ଗୋଡ଼ ନାହିଁ, ତଥାପି ସେ ଚଢ଼ିଥାଏ ଏବଂ ଓହ୍ଲାଇଥାଏ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି ମଦନିଶା, ଯାହାକି ଯାହାର ଗୋଡ଼ ନାହିଁ କିନ୍ତୁ ଚଢ଼ିଥାଏ ଏବଂ ଓହ୍ଲାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୁମରେ ଝରକା କବାଟ କିଛି ନାହିଁ? ତେବେ ଏଇ ପ୍ରଶ୍ନଟି ଆପଣମାନେ ଶୁଣିଲେ, ଏହାର ଉତ୍ତର ଯଦି ଆପଣଙ୍କୁ ଜଣାଥିବ, ସମୟ ଭିତରେ, 5 ସେକେଣ୍ଡ ସମୟ ଭିତରେ ଉତ୍ତର ଦେଇପାରିବେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଫନି କ୍ୱେଶ୍ଚିନ୍। ଏହାର ସଠିକ ଆନ୍ସରଟି ହେଉଛି ମସରୁମ୍, ଯାହାକି ତାର ଝରକା କବାଟ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ପ୍ରଶ୍ନଟି ବହୁତ ବଢିଆ ପ୍ରଶ୍ନଟେ। ତାହା କଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ଫ୍ରେଣ୍ଡସ୍, ଏହାର ସଠିକ ଆନ୍ସରଟି ହେଉଛି ଗ୍ଲାସ, ଯାହାକି ଆମେ ପିଇବା ପାଇଁ କିଣିଥାଏ କିନ୍ତୁ ତାକୁ ପିଇ ନଥାଏ, ଯାହାର ନାଁ ହେଉଛି ଗ୍ଲାସ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏମିତି କଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ନିଅନ୍ତି ନାହିଁ? ତେବେ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଭାରତରେ ଏମିତି କଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ନିଅନ୍ତି? ଏହାର ସଠିକ ଆନ୍ସର ହେଉଛି ଭାରତୀୟମାନେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆପଣଙ୍କ ପାଖରେ ଦୁଇଟି ଛେଳି, ଚାରୋଟି ମେଣ୍ଢା ଅଛନ୍ତି। ତେବେ ଆପଣଙ୍କ ପାଖରେ ସମୁଦାୟ କେତୋଟି ଗୋଡ଼ ଅଛି? ବହୁତ ବଢିଆ ପ୍ରଶ୍ନଟି। ଆଉ ଥରେ କହି ରଖିବା, ଆପଣଙ୍କ ପାଖରେ ଦୁଇଟି ଛେଳି ଅଛି, ଚାରୋଟି ମେଣ୍ଢା ଅଛନ୍ତି। ତେବେ ଆପଣଙ୍କ ପାଖରେ ସମୁଦାୟ କେତୋଟି ଗୋଡ଼ ଅଛି? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି ଦୁଇଟି। ତେବେ ଆପଣଙ୍କୁ ପଚରା ଯାଇଥିଲା ଆପଣଙ୍କର ସମୁଦାୟ କେତୋଟି ଗୋଡ଼ ଅଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଢ଼ୀର ଦୁଇ ଜଣ ଝିଅ, ଜଣେ ଚାଲିଥାଏ ଏବଂ ଅନ୍ୟ ଜଣେ ଶୋଇଥାଏ, ତଥାପି ସେ ଦୁହେଁ ସବୁବେଳେ ପାଖାପାଖି ଥାଆନ୍ତି। ଏହାର ଉତ୍ତର କଣ? ଯଦି ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଥାଏ, ତେବେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏଇ 5 ସେକେଣ୍ଡ ସମୟ ଭିତରେ ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଆନ୍ସରଟି ହେଉଛି ଚକି, ଯାହାକି ପ୍ରଶ୍ନଟି ଥିଲା ଗୋଟିଏ ବୁଢ଼ୀର ଦୁଇଟି ଝିଅ, ଗୋଟେ ଚାଲିଥାଏ, ଗୋଟେ ଶୋଇଥାଏ। ଏଠାରେ ଚକିର ଗୋଟିଏ ପାର୍ଶ୍ୱ ବା ଗୋଟିଏ ଚକ ତଳେ ଥାଏ, ସ୍ଥିର ଥାଏ ବା ଶୋଇଥାଏ, ଅନ୍ୟଟି ଉପରେ ବୁଲିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହା କଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ? ତ ପ୍ରଶ୍ନଟି ଆପଣମାନେ ଶୁଣିଲେ, ଏହାର ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ ଫଟାଫଟ। ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ ଆନ୍ସରଟି ହେଉଛି ଛାଇ, ଯାହାକି ଆମେ ତାକୁ ଦେଖିଥାଏ କିନ୍ତୁ ଧରି ପାରିନଥାଏ କିମ୍ବା ବାନ୍ଧି ପାରିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? ତ ପ୍ରଶ୍ନଟି ଶୁଣିଲେ ଏବଂ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ମୁଁ ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ନିଶ୍ଚିତ ଭାବରେ ଦେଇପାରିବେ। ତେବେ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଜାଣିବା। ତ ଏହାର ସଠିକ ଆନ୍ସରଟି ହେଉଛି କମଳା, ଯାହାକି ଗୋଟିଏ ଫଳର ନାମ ଏବଂ ଜଣେ ସ୍ତ୍ରୀ ଲୋକର ନାମ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଣ ବନ୍ଦ ହେଇଗଲେ ସବୁ ଅନ୍ଧାର ହେଇଯାଏ? କଣ ବନ୍ଦ ହେଇଗଲେ ସବୁ ଅନ୍ଧାର ହେଇଯାଏ? ତେବେ ଏଇ ପ୍ରଶ୍ନଟି ଶୁଣିଲେ ଏବଂ ଉତ୍ତର କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ହେଉଛି ଆଖି। ଆମେ ଯେଉଁ ସମୟରେ ଆଖିକି ବନ୍ଦ କରିଦିଏ, ଦୁନିଆ ଆମ ଆଗରେ ଅନ୍ଧାର ହେଇଯାଏ। ଦେଖନ୍ତୁ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି, କ୍ଷେତରେ ସବୁଜ, ବଜାରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଥାଏ, ତାହା କଣ? ଆଉ ଥରେ ପ୍ରଶ୍ନକୁ ଶୁଣିବା। କ୍ଷେତରେ ସବୁଜ, ବଜାରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଥାଏ। ଫ୍ରେଣ୍ଡସ୍, ଏହାର ସଠିକ ଆନ୍ସର ହେଉଛି ଚା ପତି। ଯେତେବେଳେ ସେ କଞ୍ଚା ଅବସ୍ଥା ବା କ୍ଷେତରେ ଥାଏ, ସବୁଜ ଥାଏ ଏବଂ ଯେତେବେଳେ ବଜାରକୁ ପ୍ୟାକେଟରେ ଆସେ, କଳା ଦେଖାଯାଏ ଏବଂ ଘରେ ଯେତେବେଳେ ଆମେ ଚାହା କରିସାରେ, ସେ ନାଲି ଦେଖାଯାଏ।